କେନ୍ଦ୍ରାପଡ଼ା ଜିଲ୍ଲାରେ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ କେନ୍ଦ୍ରାପଡ଼ାର ଇଚ୍ଛାପୁରଠାରୁ ତଥା ରାଜ୍ୟର ଉପକୂଳ ସନାତନ ଧର୍ମର ପ୍ରସିଦ୍ଧ ଖ୍ୟାତିନାମ ପବିତ୍ର ତୁଳସୀ କ୍ଷେତ୍ର ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣଠାରୁ ଆଜି ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ହିନ୍ଦୁ ସୁରକ୍ଷା ସେନା ସଂଯୋଜକ ବିବେକାନନ୍ଦ ମହାରଣାଙ୍କ ନେତୃତ୍ୱ କ୍ରମେ ଶଶାଙ୍କ କୁମାର ଜେନା, ମାଧବଚନ୍ଦ୍ର ପ୍ରଧାନ ସମେତ ଅଭିଜିତ ଦାସ, ଅନୁପ କୁମାର ସେନାପତି, ପବୀନ କୁମାର ବାରିକ, ସମସ୍ତ ଜିଲ୍ଲା କାର୍ଯ୍ୟକର୍ତ୍ତା ଏବଂ ବ୍ଲକ ଶାଖାର କର୍ମକର୍ତ୍ତାମାନଙ୍କ ସହ ଶତାଧିକ ସଂଖ୍ୟାରେ ହିନ୍ଦୁ ସୁରକ୍ଷା ସେନାର ବହୁମାତ୍ରାରେ ଯୁବଗୋଷ୍ଠୀମାନଙ୍କୁ ଦେଖିବାକୁ ମିଳିଥିବା ବେଳେ, ଅନ୍ୟପଟେ ରାଜ୍ୟର ପ୍ରମୁଖ ବଜରଙ୍ଗ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କର ଯୋଗଦାନରେ କେନ୍ଦ୍ରାପଡ଼ା ସହରରେ ଅଦ୍ଭୁତ ଭଳି ଶୋଭାଯାତ୍ରା ପରିକ୍ରମାକୁ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଭଳି ଲାଗୁଥିବା ବେଳେ, ଅନେକ ସ୍ଥାନରେ ଶୋଭାଯାତ୍ରାକୁ ମୁସଲିମ ସମ୍ପ୍ରଦାୟର କିଛି ବୁଦ୍ଧିଜୀବୀ ଗ୍ରୀଷ୍ମ ପ୍ରଚଣ୍ଡ ତାପରେ ଥଣ୍ଡା ପାନୀୟ ଜଳ ଓ ସରବତ, ପାଉସ ପାଣି ଭାଇଚାରା ଏବଂ ସ୍ୱଚ୍ଛ ମନରେ ବଣ୍ଟନ କରିଥିଲେ। ଏଥିସହିତ ସ୍ଥାନେ ସ୍ଥାନେ ଅନେକ ଲୋକେ ଶୋଭାଯାତ୍ରାକୁ ସ୍ୱାଗତ ଜଣାଇଥିବା ସ୍ଥଳେ ଦେଖିବାକୁ ମିଳିଥିଲା। ସତ କହିବାକୁ ଗଲେ ଏକ ପ୍ରକାର ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବଜରଙ୍ଗ ଦଳ ଓ ହିନ୍ଦୁ ସୁରକ୍ଷା ସେନା, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏମାନେ ଶକ୍ତି ପ୍ରଦର୍ଶନ କରି ଅଖଣ୍ଡ କେନ୍ଦ୍ରାପଡ଼ା ଦେଖାଇଥିଲେ ବୋଲି ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।
ଧର୍ମ ଆଉ ସଂସ୍କୃତିକୁ କେମିତି ସୁରକ୍ଷା ଦେଇପାରିବା, କୌଣସି ପରିସ୍ଥିତିରେ ଆମେ ଏକ ହେବା, ଅନ୍ୟମାନଙ୍କୁ ଆକ୍ରମଣ ପାଇଁ ନୁହଁ, ଆକ୍ରମଣକାରୀଙ୍କ ପାଖରୁ ଆମର ନିଜର ଧର୍ମ ସଂସ୍କୃତିକୁ, ନିଜର ମା ଭଉଣୀମାନଙ୍କୁ ସୁରକ୍ଷା ଦେବା, ଏ ଉଦ୍ଦେଶ୍ୟରେ ଆଜି ହିନ୍ଦୁ ଏକତା ଯାତ୍ରା ହେଇଥିଲା। ମୋତେ ଲାଗୁଛି ଏ ବାର୍ତ୍ତା ସେଇମାନଙ୍କର ଗାତ୍ରଦାହ କରୁଥିବ, ଯେଉଁମାନେ ଏଇ ରାମନବମୀରେ ଆପଣ ଦେଖିଥିବେ କିଛି ଅରାଜକ ତତ୍ତ୍ୱମାନେ ରାମନବମୀରେ ବିଶାଳ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାରେ ଯାଉଥିଲା ବେଳେ ସେମାନେ ଢେଲା ମାଡ଼ କରିବା, ପଥର ମାଡ଼ କରିବା, ବିଶୃଙ୍ଖଳା ସୃଷ୍ଟି କରିଥିବେ। ମୋତେ ଲାଗୁଛି ଆଜି କେନ୍ଦ୍ରାପଡ଼ାର ଏ ବାର୍ତ୍ତା ସେମାନଙ୍କୁ ନିଶ୍ଚିତ କଷ୍ଟ ଦେଉଥିବ। ଆଉ ଆମେ ସାବଧାନ କରିଦେବା ପାଇଁ ଚାହୁଁଛୁ, ହିନ୍ଦୁମାନେ ନିରୀହ ହୋଇପାରନ୍ତି କିନ୍ତୁ ନିର୍ବଳ ନୁହନ୍ତି, ଏକଥା ସେମାନେ ବୁଝିଯିବା ଦରକାର। ଏ ହିନ୍ଦୁ ଏକତାର ବାର୍ତ୍ତା ଯାଉଛି, ଆମେ ଅନ୍ୟକୁ ସମ୍ମାନ ଦେବା, ଅନ୍ୟର ଧର୍ମକୁ ସମ୍ମାନ ଦେବା ଏବଂ ନିଜ ଧର୍ମର ସୁରକ୍ଷା ପାଇଁ ଆମେ ସମସ୍ତେ ଏକ ହେବା। ଇଏ ହେଉଛି ହିନ୍ଦୁ ଏକତାର ମୁଖ୍ୟ ବାର୍ତ୍ତା।
ଯୁବକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଆଜିକାଲି ଯୁବକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଯୁବକମାନଙ୍କ ପାଇଁ ଗୋଟିଏ ବାର୍ତ୍ତା, ଆଜି ଦିନରେ ଆପଣ ଦେଖନ୍ତୁ ଯେଉଁ।